ତ ହଁ ଭାଇ, ନର୍ମାଲି ଆପଣମାନେ ନିଜ ଫୋନ୍ରେ ଯାହାକୁ ବି କଲ୍ କରୁଥିବେ, ନିଜର ରିଏଲ୍ ନମ୍ବର ସେ ଲୋକ ପାଖକୁ ଯାଉଥିବ। ହେଲେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ହେଲେ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓରେ ମୁଁ ଯାହା ବି କିଛି ଟ୍ରିକ୍ କହିଛି, ତ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିକି ଏଇ ଟ୍ରିକ୍କୁ କୌଣସି ବି ଖରାପ କାମରେ ୟୁଜ୍ କରିବେ, ତାହେଲେ ସେଥିପାଇଁ ନିଜେ ହିଁ ଦାୟୀ ରହିବେ। ତ ଏଇ ଭିଡ଼ିଓରେ ମୁଁ ଯାହା ବି କିଛି ଟ୍ରିକ୍ କହିଛି, କେବଳ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ହିଁ କହିଛି। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ ସାଂଘାତିକ ଟ୍ରିକ୍ ବିଷୟରେ କହିବି ନା, ତ ଏବେ ଆପଣମାନେ ଯାହାକୁ ବି କଲ୍ କରିବେ, ନିଜର ନମ୍ବର ଜମା ବି ଯିବ ନାହିଁ, ଯିବ ପୁରା ପ୍ରାଇଭେଟ୍ ନମ୍ବର, ମାନେ ଅଲଗା ଦେଶର ନମ୍ବର ହିଁ ତା ପାଖକୁ କଲ୍ ଯିବ। ଆଉ ସେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ। ଆଉ ହଁ, ଆପଣମାନେ ତା ସହିତ କଥାବାର୍ତ୍ତା ବି ହୋଇପାରିବେ। ମୁଁ ପୁରା ଲାଇଭ୍ ବି ପୁରା ଏଇ ଟ୍ରିକ୍ଟି କରିକି ଦେଖାଇବି। ତ ଏବେ ଆପଣମାନେ ଭାବୁଥିବେ, ଭାଇ କିଛି ପଇସା ଦେବାକୁ ପଡ଼ିବ ଆଉ କିଛି ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିବା ପାଇଁ ତୁ କହିବୁ ନା? ଭାଇ, ଏସବୁ କିଛି ବି ଦରକାର ନାହିଁ। ବିନା ଆପ୍ଲିକେସନ୍ ବିଲକୁଲ ମାଗଣାରେ କାହାକୁ ବି କଲ୍ କରନ୍ତୁ, ମନ ଇଚ୍ଛା କଲ୍ କରନ୍ତୁ, ହେଲେ ନିଜର ରିଏଲ୍ ନମ୍ବର ଜମା ବି ଯିବ ନାହିଁ। ତା ସହିତ ପୁରା କଥାବାର୍ତ୍ତା ବି ହୋଇପାରିବେ। ଆଉ ସେତିକି ନୁହଁ, ତ ଆପଣମାନେ ଯେତେ ଥର କଲ୍ କରିବେ, ସେତେ ଥର ଅଲଗା ଅଲଗା ଦେଶରୁ ନମ୍ବରରୁ ତା ପାଖକୁ କଲ୍ ଯିବ। ତ ଦେଖ ଭାଇ, ଏଠି ମାନେ ଦୁଇଟି ଫୋନ୍ ରହିଛି, ଗୋଟେ ବଡ଼ ଫୋନ୍ ଆଉ ଗୋଟେ ଛୋଟ ଫୋନ୍। ତ ସବୁ କିଛି ପୁରା ଲାଇଭ୍ ଦେଖାଇବି, କିଛି ବି ଫେକ୍ ଭିଡ଼ିଓ ନୁହଁ। ତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ତ ଆପଣଙ୍କୁ ମନା କରୁଛି, କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦରକାର ନାହିଁ। ତ ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ଯେକୌଣସି ବ୍ରାଉଜରରେ ଏଇ ଯେଉଁ ୱେବସାଇଟ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଭିଡ଼ିଓ ଲାଷ୍ଟରେ କହିବି ସେ ୱେବସାଇଟ୍ର ନାଁ କ'ଣ। ଯେପରି ସେ ୱେବସାଇଟ୍କୁ ସର୍ଚ୍ଚ କରିବେ, ତାପରେ କିଛି ଏମିତି ଇଣ୍ଟରଫେସ୍ରେ ଆସିବ। ଆଉ ତଳେ ଦେଖିପାରୁଛନ୍ତି ଲେଖା ହେଇଛି କଲ୍। ତ ଆପଣ କଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଫ୍ରି କଲ୍, ତାପରେ ଲେଖା ହେଇଛି ଏଣ୍ଟର your name. ତ ଆପଣ ଏଇଠି କିଛି ବି ଗୋଟେ ଫେକ୍ ନେମ୍ ଦେଇଦେବେ, ଠିକ୍ ଅଛି। ଦେଇସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ରେ ପୁଣି ଆସିବ। ତ ଆପଣମାନେ ଏଇଠି ପୁରା ଧ୍ୟାନ ସେ ଦେଖିବେ, ଠିକ୍ ଅଛି। ତ ଆପଣମାନେ ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ତାରି ନମ୍ବରଟିକୁ ଏଣ୍ଟର କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ନମ୍ବରଟିକୁ ଏଣ୍ଟର କଲି। ତ ଏଣ୍ଟର କରିସାରିବା ପରେ +91 ଥିବ ଯଦି, ତାକୁ ଆପଣମାନେ ପୁରା କାଟିଦେବେ, ଠିକ୍ ଅଛି। କାଟି ସାରିବା ପରେ କିଛି ଏମିତି ନମ୍ବରଟି ଏଣ୍ଟର ହୋଇଯିବ। ଆଉ ଏଣ୍ଟର ହୋଇସାରିବା ପରେ କଲ୍ ବଟନ୍ ଉପରେ କ୍ଲିକ୍ କରିବେ। କଲ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ କିଛି ଏମିତି ଲୋଡ଼ିଂ ହେବ, ଯେପରି ଆପଣ ଦେଖିପାରୁଛନ୍ତି। ତ ଲୋଡ଼ିଂ ହୋଇସାରିବା ପରେ ପୁରା ଧ୍ୟାନ ସେ ଏଇ ଫୋନ୍କୁ ଅନାଇବେ, ଠିକ୍ ଅଛି। ଏଇଠି ହିଁ କଲ୍ ଆସିବ, ଆଉ କଲ୍ ମୁଁ ରିସିଭ୍ କରିକି ପୁରା ଦେଖାଇବି। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏ ଫୋନ୍କୁ ମାନେ କଲ୍ ବି ଆସିଯାଇଛି। ତ ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ନମ୍ବରରୁ ମାନେ କଲ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ମୁଁ କ'ଣ କରିବି? କଲ୍ଟିକୁ ରିସିଭ୍ କରୁଛି, ଠିକ୍ ଅଛି। ଆଉ ଏଠି ପୁରା ଲାଇଭ୍ ପ୍ରୁଫ୍ କଥା ହେଇକି ଦେଖାଇ ଦେଉଛି। ଯେପରି ଆପଣ ଦେଖିପାରୁଛନ୍ତି, କଲ୍ଟିକୁ ମୁଁ ରିସିଭ୍ କଲି। ତ ଆପଣମାନେ ଏଇଠି ବି ଶୁଣିପାରୁଥିବେ, ଯେପରି ଆପଣ ଲାଉଡ଼ ସ୍ପିକର ଦେଇକି ଦେଖାଇ ଦେଉଛି। ତ ଆପଣ ଦେଖିପାରୁଛନ୍ତି, ଏଇଠି ମାନେ ପୁରା ହିଁ କଲ୍ଟି ରିସିଭ୍ ହୋଇଛି ଆଉ କଥାବାର୍ତ୍ତା ବି ମୁଁ ହେଇପାରୁଛି, ଠିକ୍ ଅଛି। ହେଲେ ଆପଣମାନେ ଏଇଠି ମନେ ରଖିବେ, ଯାହାକି କେବଳ ଗୋଟେ ଦିନରେ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଥାବାର୍ତ୍ତା ହୋଇପାରିବେ। ଏଠି ଟାଇମ୍ ବି ଚାଲୁଛି, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇ ୱେବସାଇଟ୍ରେ ବିଲକୁଲ ମାଗଣାରେ କାହା ସହିତ ବି ଫ୍ରିରେ କଥାବାର୍ତ୍ତା ହୋଇପାରିବେ ଆଉ ନିଜର ରିଏଲ୍ ନମ୍ବର ସେ ଲୋକ ପାଖକୁ ଜମା ବି ଯିବ ନାହିଁ। ହେଲେ ଏବେ ରହିଲା ଏଇ ଯେଉଁ ୱେବସାଇଟ୍କୁ କେମିତି ପାଇବେ? ତ ଆପଣଙ୍କୁ ଡେସ୍କ୍ରିପସନ୍ରେ କିମ୍ବା ଏଇ ଭିଡ଼ିଓ ସାଇଟ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଦେଖିବାକୁ ମିଳିବ। ତ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ତାପରେ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଠିକ୍ ଅଛି।